ଖାଦ୍ୟ ସାମଗ୍ରୀ ଉପରେ ଦର ବୃଦ୍ଧିକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ମନ୍ତ୍ରୀ। ବିଭିନ୍ନ କାରଣରୁ ଦର ବୃଦ୍ଧି ହେଉଛି। କେଉଁଠି ପରିବହନ ଟିକସ ତ କେଉଁଠି ତୈଳ ଦର ବୃଦ୍ଧି ଯୋଗୁଁ ଦରଦାମ ଉପରମୁହାଁ ହେଉଛି। ତେଣୁ ଖୁଚୁରା ବ୍ୟବସାୟୀ ଯେଉଁ ଦାମରେ କିଣି ସାମଗ୍ରୀ ବିକୁଛି, ତାହା ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଉଛି। ତେଣୁ କେନ୍ଦ୍ର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ରାଜ୍ୟରେ କଳାବଜାରୀ ରୋକିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଟ୍ରାନ୍ସପୋର୍ଟ ଟ୍ୟାକ୍ସ କୁହନ୍ତୁ କିମ୍ବା ତେଲ ଦର କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା ଯୋଗୁଁ ତାର ଇମ୍ପାକ୍ଟରେ ତଳକୁ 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 ଫାଇନାଲି ରିଟେଲର ଯେଉଁମାନେ ଖାଉଟି କିଣୁଛନ୍ତି ସେ ଦ୍ରବ୍ୟ ଉପରେ, ତା ଉପରେ ମାଡ଼ଟା ପଡ଼ିଯାଉଛି। ପାର୍ବଣ ବର୍ତ୍ତମାନ ଚାଲିଛି। ଏଇଟା କେବଳ ଆମର ଗୋଟିଏ ଦୁଇଟି ରାଜ୍ୟରେ ନୁହଁ, ବିଭିନ୍ନ ପ୍ରକାର ଫେଷ୍ଟିଭ ଇଏ ସାରା ଭାରତବର୍ଷର ପ୍ରାୟ ଅଧା ଷ୍ଟେଟ୍ରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଏ ସିଜନଟା। ତେଣୁ ଏ ସମୟରେ କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ ଦରଦାମ ଜିନିଷପତ୍ର ଉପରେ, ଏ ଦିଗରେ ଭାରତ ସରକାର ଚିନ୍ତା କରିବାର ଆବଶ୍ୟକତା ଜରୁରୀ।